ହକି ଇଣ୍ଡିଆର 13ତମ କଂଗ୍ରେସ ଶୁକ୍ରବାର ରାଞ୍ଚିସ୍ଥିତ ମରାଙ୍ଗ ଗମକେ ଜୟପାଲ ସିଂ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସଦସ୍ୟ ୟୁନିଟ୍କୁ ଦୃଢ଼ କରିବା ଲାଗି ହକି ଇଣ୍ଡିଆ ଜାତୀୟ ପ୍ରତିଯୋଗିତାରେ ପଦକ ବିଜେତା ଦଳକୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ହୋଇଛି। ଏ ନିଷ୍ପତ୍ତି ପରେ ଓଡ଼ିଶା, ହରିୟାଣା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ ଏହାର ସୁବିଧା ପାଇବେ। ଏଥିସହ ଯେଉଁମାନେ ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ, ସେମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛି। ସ୍ଥାୟୀ ସଂଘଗୁଡ଼ିକ ଛଅ ଜାତୀୟ ପ୍ରତିଯୋଗିତାରୁ ଅତିକମରେ ଚାରୋଟି ଭାଗ ନେଲେ ପ୍ରତିଯୋଗିତା ଲାଗି 1.5 ଲକ୍ଷ ଏବଂ ସହଯୋଗୀ ସଂଘଗୁଡ଼ିକୁ ଏହାର ଅଧା ମିଳିବ। ଏଥିସହ ହକି ଇଣ୍ଡିଆର ସ୍ୱଚ୍ଛତା ଲାଗି 2024-25 ଆର୍ଥିକ ବର୍ଷ ପାଇଁ ଆଭ୍ୟନ୍ତରୀଣ ଅଡିଟର ଭାବେ ଡେଲୋଇଟ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ବୈଠକ ପରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି, ଆମେ ଦାୟିତ୍ୱ ଗ୍ରହଣ ପରଠୁ ହକିକୁ ଦୃଢ଼ କରିବା ଲାଗି କାର୍ଯ୍ୟ କରୁଛୁ। ମୁଁ ଜଣେ ପୂର୍ବତନ ଖେଳାଳି ହୋଇଥିବାରୁ ତୃଣମୂଳ ସ୍ତରରେ ସିଧାସଳଖ ଆର୍ଥିକ ଅନୁଦାନ ମିଳିଲେ ଖେଳାଳିମାନେ କିପରି ଆଗକୁ ବଢ଼ିପାରିବେ, ତାର ମହତ୍ତ୍ୱକୁ ଭଲରେ ବୁଝିପାରୁଛି। ଏହି ଅନୁଦାନ ହକି ପ୍ରତିଭା ଅନ୍ୱେଷଣରେ ସହାୟତା କରିବ। ଅଧିକରୁ ଅଧିକ ଖେଳାଳି ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଆଗ୍ରହ ଦେଖାଇବେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।